ଏବଂ ବହୁତ ଭଲ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏବେ ଆମ ମାନେ ଓଡ଼ିଶାରେ ବହୁତ ଭଲ ଚାଲିଛି। ମୋତେ ଏତେ ଖୁସି ଲାଗିଲା ଯେ ହିନ୍ଦୀ ଫିଲ୍ମ ଥାଉ ଥାଉ କର୍ମା ଆମେ ଦେଖୁଥିଲୁ ମିଡ୍ ନାଇଟ୍ ଶୋରେ ବି, ଏବଂ ଆଶା କରୁଛି ଏ ଫିଲ୍ମଟି ବି ବହୁତ ଭଲ ଚାଲିବ। ଏ ଯେଉଁ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯାତିତ ହେବେ କହିଲେ?
ମ୍ୟାଡ଼ାମ୍, ଆପଣ ଝିଅକୁ ମିସ୍ କରୁଛନ୍ତି ସମ୍ଭାବନା ମ୍ୟାଡ଼ାମ୍?
ବହୁତ ବହୁତ ଝିଅକୁ ବହୁତ ମିସ୍ କରୁଛି, କାରଣ ଆଗରୁ ସବୁବେଳେ ଆମେ ଦୁଇ ଜଣ ହିଁ ଆସୁଥିଲୁ, ଏବେ ମୁଁ ପୁରା ଏକା ହେଇଯାଇଛି। ବଟ୍ ତାର କରିୟର, ତେଣୁ ସେ ବମ୍ବେରେ ରହୁଛି।
ସେ
ମ୍ୟାଡ଼ାମ୍, ଚଳଚ୍ଚିତ୍ର ଦୁର୍ଗା ପୂଜାରେ ବି ରିଲିଜ୍ ହେଇଥିଲା, ଏବେ ବି ରିଲିଜ୍ ହେଇଥିଲା। ଭିଡ଼ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ନୂଆ ନିଦର୍ଶନ କହିବା।
ରିଲିଜ୍ ହେଇଥିଲା ଦୁର୍ଗା ପୂଜା ବେଳେ, ମୁଁ ସେଇଟା ଦେଖିପାରିନଥିଲି। ଆଜି ଯେହେତୁ ଆଉଥରେ ହେଉଛି ତ ମୁଁ ଆଉ ଚାନ୍ସ ଛାଡ଼ିଲିନି। ଆଜି ମୋ ସୁଟ୍ ବି ନଥିଲା, ତେଣୁ ଦୌଡ଼ି ଆସିଲି ଦେଖିବାକୁ ଏବଂ ବହୁତ ଭଲ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏବେ ଆମ ମାନେ ଓଡ଼ିଶାରେ ବହୁତ ଭଲ ଚାଲିଛି। ମୋତେ ଏତେ ଖୁସି ଲାଗିଲା ଯେ ହିନ୍ଦୀ ଫିଲ୍ମ ଥାଉ ଥାଉ କର୍ମା ଆମେ ଦେଖୁଥିଲୁ ମିଡ୍ ନାଇଟ୍ ଶୋରେ ବି, ଏବଂ ଆଶା କରୁଛି ଏ ଫିଲ୍ମଟି ବି ବହୁତ ଭଲ ଚାଲିବ। ଆଉ ଯେହେତୁ ଏଇଟା ଗୋଟେ ନାରୀ ଉପରେ ଆଧାରିତ, ନିଶ୍ଚିତ ନାରୀ ଜଣେ ଯାଇକି ଦେଖିବା କଥା। ଆମେ ଯଦି ନ ଦେଖିବା ତାହେଲେ ପବ୍ଲିକକୁ କେମିତି କହିବା ଯେ ଆସିକି ଦେଖନ୍ତୁ ବୋଲି?
ମ୍ୟାଡ଼ାମ୍, ବିବାହ ପରେ ନିର୍ଯାତନା ପରିବାରରେ ଯେତେବେଳେ ଦିଆଯାଏ ଏବଂ ତା ଭିତରେ ଗୋଟେ ତାକୁ କେନ୍ଦ୍ର କରି ଗୋଟେ ଫିଲ୍ମ କରାଯାଇଛି, ଲୋକମାନଙ୍କୁ କେତେ ଆଦୃତ କରିବ, କେତେ ଆକୃଷ୍ଟ
ଏ ଯେଉଁ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯାତିତ ହେବେ କହିଲେ? ଆପଣମାନେ ଚୁପ୍ ହେଇକି ଦେଖିବେ, ତେଣୁ ଆମେ ନିର୍ଯାତିତ ହେବୁ। ଆଉ ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ, ସେମାନେ ହିଁ ସବୁ ଏଇସବୁ କରନ୍ତି, ଯନ୍ତ୍ରଣା ଦିଅନ୍ତି। ଆଉ ଏମିତି ଫିଲ୍ମ ଆହୁରି ହଉ। ମୁଁ ତା ଟ୍ରେଲର ଦେଖିଛି, ବହୁତ ଭଲ ଲାଗିଲା। ଫିଲ୍ମଟି ବହୁତ ସକ୍ସେସଫୁଲ୍ ହଉ and I wish the entire team a big success.
Madam, ଆପଣ ଝିଅକୁ ମିସ୍ କରୁଛନ୍ତି ସମ୍ଭାବନା ମ୍ୟାଡ଼ାମ୍?
ବହୁତ ବହୁତ ଝିଅକୁ ବହୁତ ମିସ୍ କରୁଛି, କାରଣ ଆଗରୁ ସବୁବେଳେ ଆମେ ଦୁଇ ଜଣ ହିଁ ଆସୁଥିଲୁ, ଏବେ ମୁଁ ପୁରା ଏକା ହେଇଯାଇଛି। ବଟ୍ ତାର କରିୟର, ତେଣୁ ସେ ବମ୍ବେରେ ରହୁଛି।
ସେ ହିନ୍ଦୀରେ ସିରିଏଲ କରି ବହୁତ ସକ୍ସେସ୍ ପାଇଲେଣି, ଆପଣ ଲାଗୁଛି ଯେ ଓଡ଼ିଆରେ ଆସି ତାଙ୍କୁ ଗୋଟେ ଫିଲ୍ମ ବି କରିବା ଦରକାର?
ହଁ, ଓଡ଼ିଆ ଯଦି ଭଲ ସ୍କ୍ରିପ୍ଟ ହେବ ସେ କରିବ। ବଟ୍ ଯେହେତୁ ଡେଲି ସୋପ୍ କରୁଛି, ତେଣୁ ତାକୁ ପ୍ରାୟ ସମୟ ମିଳୁନି ଆସିବା ପାଇଁ, କାହିଁକିନା ସେ 25-26 ଦିନ ପ୍ରାୟ ସୁଟ୍ କରେ ମାସକୁ। ବଟ୍ ଏନିୱେଜ୍ ଯଦି ଭଲ ସ୍କ୍ରିପ୍ଟ ହେବ ତାହେଲେ ଦେଖିବା।
Thank you.
Welcome.